କବିତାର ଶୀର୍ଷକ ଜୀବନର ରାଗ। ନିଜ କବିତାକୁ ପଢ଼ି ଶୁଣାଉଛି ମୁଁ ଡମ୍ବରୁଧର ପଟ୍ଟନାୟକ। ଜୀବନ ସମ୍ପର୍କର ରାଗ, ଜୀବନ ପ୍ରେମର ରାଗ, ଜୀବନ ବାତ୍ସଲ୍ୟର ରାଗ, ଜୀବନ ଏକ କୋମଳ ଗାନ୍ଧାର, ଜୀବନ ଏକ ରାଗ କେଦାର, ଜୀବନ ଏକ ରାଗ ଧ୍ରୁପଦର, ଜୀବନ ଏକ ରାଗ ମେଘମହ୍ଲାରର, ଜୀବନ ଏକ ରାଗ ଦୀପକର, ଜୀବନ ଏକ ରାଗ ପ୍ରୀତି ପାର୍ବଣର, ଜୀବନ ଏକ ରାଗ ସୁଖ ଦୁଃଖର, ଜୀବନ ଏକ ରାଗ ସ୍ମୃତି ସନ୍ତୋଷର, ଜୀବନ ଏକ ରାଗ ଭୟ ଓ ଆଶଙ୍କାର, ଜୀବନ ଏକ ରାଗ ଧୈର୍ଯ୍ୟ ଓ ସହନଶୀଳତାର, ଜୀବନ ଏକ ରାଗ ଅତୁଟ ସମ୍ଭାବନାର, ଜୀବନ ଏକ ରାଗ ଅବଶ୍ୟ ଜିତିବାର, ଜୀବନ ଏକ ରାଗ ଶତ୍ରୁକୁ ହରାଇବାର, ଜୀବନ ଏକ ରାଗ ଶକ୍ତି ଓ ସାମର୍ଥ୍ୟର। ଅତଏବ ସାମୟିକ ଭାବେ ତୁମେ ଆମ ପରୀକ୍ଷା ନେଇପାର, ଅତଏବ ସାମୟିକ ଭାବେ ତୁମେ ଆମ ପରୀକ୍ଷା ନେଇପାର, କିନ୍ତୁ ମନେ ରଖ ଆମେ ଅମୃତର ସନ୍ତାନ, କିନ୍ତୁ ମନେ ରଖ ଆମେ ଅମୃତର ସନ୍ତାନ। ଆମ ଜୀବନ ରାଗ କଲ୍ୟାଣର, ଆମ ଜୀବନ ରାଗ କଲ୍ୟାଣର।